ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ଢେଙ୍କାନାଳ ଜିଲ୍ଲା ବିଷୟରେ ବହୁତ କିଛି ତଥ୍ୟ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତରଟି ହେଉଛି 1999 ମସିହା ଡିସେମ୍ବର ମାସ 31 ତାରିଖ ଦିନ। 2 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାର ଜନସଂଖ୍ୟା କେତେ? ଉତ୍ତର ହେଉଛି, ଢେଙ୍କାନାଳ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 11,92,948। 3 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି 4452 ବର୍ଗ କିଲୋମିଟର। 4 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତର ହେଉଛି 79.41%। 5 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଲା, ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତରଟି ହେଉଛି 212ଟି। 7 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଉତ୍ତର ହେଉଛି, ଢେଙ୍କାନାଳ ଜିଲ୍ଲାର ଗ୍ରାମ ସଂଖ୍ୟା ହେଲା 1237। 8 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାରେ କେତୋଟି ପୌରପାଳିକା ଅଛି? ଉତ୍ତରଟି ହେଲା, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପୌରପାଳିକା ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଉତ୍ତର ହେଲା 3ଟି, ହିନ୍ଦୋଳ, ଭୁବନ ଓ କାମାକ୍ଷାନଗର। 10 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଉତ୍ତର ହେଲା ଢେଙ୍କାନାଳରେ, କପିଳାସର ଚନ୍ଦ୍ରଶେଖର ମନ୍ଦିର। 11 ନମ୍ବର ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅବସ୍ଥିତ? ଉତ୍ତରଟି ହେଲା ସପ୍ତଶଯ୍ୟା, କପିଳାସ, ଅନନ୍ତଶୟନ, ଜୋରନ୍ଦା, ରାମଚଣ୍ଡୀ, କୁଆଲ ବିଷ୍ଣୁ ମନ୍ଦିର ଓ କପିଳାସ ଚିଡ଼ିଆଖାନା। 12 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସବୁ ବିଶିଷ୍ଟ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ବାଜି ରାଉତ, ବୀରବୈଷ୍ଣବ ପଟ୍ଟନାୟକ, ନନ୍ଦିନୀ ଶତପଥୀ, କଳ୍ପନା ଦାସ, ବ୍ରଜନାଥ ବଡ଼ଜେନା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଢେଙ୍କାନାଳ ଜିଲ୍ଲା ବିଷୟରେ ବହୁତ କିଛି ତଥ୍ୟ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ।